ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତପନ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଏ ସକାଳୁ ସକାଳୁ ଗାଇସ୍ ଦେଖିବା ଆଜି ମାନେ ପାଗଟା ପୁରା ବଢ଼ିଆ ହେଇଛି। ଓକେ, ତ ଏସବୁ ଦେଖି କାଦୁଅ ମାଦୁଅ ଅଛି, ହାଲକା ଫାଲକା ଅଛି। ଓକେ, ତ ଏ ସକାଳୁ ସକାଳୁ ଭାଇ ମୁଁ ବାହାରିଛି ଗାଇ ମାମୁଁ ଘରକୁ। ଓକେ, ତ ଆଈଙ୍କୁ ଆଣିବା ପାଇଁ, ତ ସିଏ ଆସିବେ ଆଜି। ତ ମୁଁ ଚାଲିଛି ଗାଇସ୍ ଏବେ ବାହାର, ମାନେ ବାହାରି ସାରିଲି ଗାଇ। ଦେଖନ୍ତୁ, ଏଠି ମୁଁ କବାଟ ଫାଟ ଲକ୍ ସରିଗଲାଣି। ଓକେ, ଅଲରେଡ଼ି ଦେଖନ୍ତୁ, କବାଟ ଫାଟ ତାଲା ଫାଲା ଦେଇ ସାରିଲିଣି। ତ ଗାଡ଼ି ଠିଆ ହେଇଥିଲା, ସେ ନା କାର୍ତ୍ତିକ ଯାଇଛି ଚପ୍ ଫପ୍ କ'ଣ ଆଣିବା ପାଇଁ। ଓକେ, ତ ଗାଡ଼ି ନେଇଯାଇଛି, ତେଣୁ ସେ ଆସୁ, ଆସିଲେ ବାହାରିବା। ଆଉ ତ ଦେଖନ୍ତୁ, ଏଠି ପୁରା ସବୁ ରେଡ଼ି। ଓକେ, ତ ଆଗରେ କାହିଁ ସକାଳ ସକାଳ ଗୋରୁ ବାହାର କରିଥିଲି, ଗୋ ମାତା ଯେଉଁଟା ଆମେ କହୁ, ଠିକ୍ ଅଛି। ତ ସେଠି ଆପଣ ଦେଖିପାରୁଥିବେ ଭାଇ। ଓକେ, କୁଟା ଦେଇଛି କି କୁଟା କିନ୍ତୁ ଖାଉନାହାନ୍ତି। ଏଠି ଆପଣ ଦେଖିପାରୁଥିବେ ଭାଇ, କୁଟା ଖାଉନାହାନ୍ତି କ'ଣ ପାଇଁ ମୁଁ ନିଜେ ବି ଜାଣିନାହିଁ। ତ ଏଠି ଦେଖନ୍ତୁ, ସେମାନେ ଅଛନ୍ତି ଏଇଠି। ଓକେ, ମା ଛୁଆ ଗାଈ ଦେଖନ୍ତୁ ଏଠି। ଭାଇ ଦେଖନ୍ତୁ, କୁଟା ମୁଁ ଦେଇକି ଆଇଛି, ଦେଖନ୍ତୁ ଏଠି। ଓକେ, କୁଟାରେ ଗାଈ ମୁଁ ଏଠି ପୁରା ଫୁଲ୍ ଦେଇକି ଆସିଛି, ତ ଖାଉନାହାନ୍ତି କାହିଁକି ମୁଁ ଜାଣିନି। ଗାଈ ଦେଖନ୍ତୁ, ଏତେ କୁଟା ଅଛି, ଖାଉନାହାନ୍ତି କାହିଁକି ଦେଖନ୍ତୁ। ଓକେ, ତ ସେଠି ଆପଣ ଦେଖନ୍ତୁ ଭାଇ। ଓକେ, କେତେ କୁଟା ଦେଇଛି, କାହିଁକି ବି ଖାଉନାହାନ୍ତି ଭାଇ, ଖାଲି ଶୋଇଛନ୍ତି। ଦେଖନ୍ତୁ କିଭଳି ଭାବରେ। ଓକେ, ତ ସେଠି ଆପଣ ଦେଖିପାରୁଥିବେ ଭାଇ। ଓକେ ଭାଇ, ମୁଁ ସକାଳ ସକାଳ ଭାଇ କୁଟା ଦେଇକି ଯାଇଥିଲି। ଦେଖନ୍ତୁ, କୁଟା ଦେଇକି ଯାଇଥିଲି, ତାଙ୍କେ ମାନେ କୁଟା ଖାଉନାହାନ୍ତି। ଏଠି କୁଟା ପଡ଼ିଛି ଦେଖନ୍ତୁ, ଏଠି ଦେଖନ୍ତୁ ଭାଇ, ମାନେ କୁଟା ପଡ଼ିଛି ଦେଖନ୍ତୁ ଆପଣମାନେ, ମାନେ କୁଟା ପଡ଼ିଛି କିନ୍ତୁ କୁଟା ଖାଉନାହାନ୍ତି, କେଜାଣି କ'ଣ ହେଇଛି। ତ ମୋତେ ସେଠିକି ଯିବାକୁ ପଡ଼ିବ, ସେଠୁ ଆସିଲା ପରେ ମୋତେ ଡ୍ୟୁଟି ଯିବାକୁ ପଡ଼ିବ। ଓକେ, କାହିଁକିନା ମୁଁ ଏବେ ଖାଇନାହିଁ, ଜଷ୍ଟ ଦାନ୍ତ ଘଷି ଟିକେ ସରବତ ଟିକେ ଖାଇଥିଲି। ତାପରେ ତାଟି ବାନ୍ଧି ସିଧା ସେଠିକି ଯିବା, ସେଠୁ ଦୁଇଟା କ'ଣ ଖାଇକି ଆସି ଘର ଛାଡ଼ିକି ମୋତେ ଡ୍ୟୁଟି ଯିବାକୁ ପଡ଼ିବ। ଓକେ ଭାଇ, ଗାଡ଼ି ଚଲେଇଲା ବେଳେ ସବୁବେଳେ ହେଲମେଟଟା ଭାଇ ସାଙ୍ଗରେ ରଖିଥିବ ନିହାତି ଭାବରେ। ଓକେ, ତ ହେଲମେଟ୍ ବହୁତ କାମରେ ଆସିବ। ତ ଭାଇ ଖାଲି ୱେଟ୍ ରହିଲା କେତେବେଳେ ଆସିବ। ଓକେ, ତ ଭାଇ ଆଉ ଗୋଟେ ଜିନିଷ ମୁଁ ଦେଖେଇ ନାହିଁ ଆପଣମାନଙ୍କୁ। ଓକେ, ଯେଉଁଟା ମୁଁ ନିହାତି ଭାବରେ ଦେଖେଇବି ଆପଣମାନଙ୍କୁ। ଓକେ, ତ ଗାଇସ୍ ଏବେ ଦେଖିଲେ ଗାଡ଼ି ଆମର ଆସିଯାଇଛି। ଓକେ, ତ ଏବେ ଆମେ ବାହାରିବା, ତ ମାମୁଁ ଘରକୁ ବାହାରିବା, ବାଇକ୍ ଆଣିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଚାଲ ଗାଇସ୍, ଭିଡ଼ିଓ ଫଟୋ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଆମେ ଗାଇସ୍ ବାହାରିବା ଏବେ ଫଟାଫଟ। ଓକେ।
ତ ଗାଇସ୍ ଏଠି ଆପଣମାନେ ଦେଖିପାରୁଥିବେ ଗାଇସ୍, ମୁଁ ଫାଇନାଲି ଘରେ ପହଞ୍ଚି, ମାନେ ଜଷ୍ଟ ଭିଡ଼ିଓ ମୁଁ ବନେଇ ନଥିଲି। ଓକେ, ତ ଟିକେ ଦେଖନ୍ତୁ, ମୋ ଆଈ ଆସିଯାଇଛନ୍ତି ଘରକୁ, ତ ମୁଁ ଏବେ ଜଷ୍ଟ ପହଞ୍ଚିଲି। ତ ଦେଖନ୍ତୁ ଭାଇ, ଚାବି ଏଠି ଟଙ୍ଗା ହେଇଛି ଗାଇସ୍, ତ ଆପଣ ଦେଖିପାରୁଥିବେ ଏଠି। ଓକେ, ଚାବି ଏବେ ଖୋଲିବା, ତାପରେ ଜଷ୍ଟ ଘରକୁ ପଶିବା। ଓକେ, ତ ଭାଇ ଦେଖନ୍ତୁ, ବହୁତ ମୁଣ ହେଲାଣି, ଆମେ ଜଷ୍ଟ ଆସିଲୁ, 2-5 ମିନିଟ୍ ହେଇଯିବ। ଓକେ, ତାପରେ ଆସିକି ଏଠି ଚାବି ଖୋଲାଖୋଲି କରି ଘର ଭିତରେ ପଶିବା। ଓକେ ଭାଇ ଦେଖନ୍ତୁ, ପୁରା ବାହାରେ ଆମ ଘର କେହି ନାହାନ୍ତି ସକାଳୁ ସକାଳୁ, ତ ମୁଗ ତୋଳିବା ପାଇଁ ଯାଇଛନ୍ତି ସମସ୍ତେ। ତ ଆଗରେ ଗାଡ଼ି ଛିଡ଼ା, ଦେଖନ୍ତୁ ଖରା ମଧ୍ୟ ବାହାରିଲାନି। ତ ଗାଇସ୍ କାଲି ରାତିରେ ଗାଇସ୍ ମେଘ ହେଇନଥିଲା, ସେଥିପାଇଁ ଟିକେ ଭଲ ଦିଶୁଛି ଜାଗାଟା। ନହେଲେ ମେଘ ହେଇଥିଲେ ଭାଇ କାଦ ମାଦ ହେଇଥାନ୍ତା, ପାଣି ଛିଡ଼ା ହେଇଥାନ୍ତା ଆମ ଘର ସାମ୍ନାରେ। ଓକେ, ତ ଏଠି ଗାଇସ୍ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ଭାଇ, ଏବେ ମୁଁ ତାଲା ଖୋଲିବାରେ ବ୍ୟସ୍ତ। ଓକେ, ତ ତାଲା ଖୋଲୁଛି, ଏବେ ଘର ପଶିବା। ଓକେ, ତ ବହୁତ ବଢ଼ିଆ। ତ ଭାଇ ମୁଁ ତ ଭାବିନଥିଲି କି ଗାଇସ୍ ଆଜି ସେମିତି କିଛି ହେବ ବୋଲି। ତ ଯାହା ବି ହଉ, ଆଜି ଯାହା ବି ହେଲା ଭଲ କିଛି ହେଲା। ଗାଇ ଦେଖନ୍ତୁ, ଆଇ ଆସିଲା ଭାଇ ଦୁଇଟା ବ୍ୟାଗ୍ ଘିନିକି ଆସିଛନ୍ତି, କ'ଣ ଅଛି କେତେଟା ମୁଁ ତ ଜାଣିନାହିଁ। ଓକେ, ତ କାହିଁକିନା ମୋତେ ଭାଇ ଟାଇମ୍ ହେଲାନି, ମୋତେ ଏବେ ଡ୍ୟୁଟି ଯିବାକୁ ପଡ଼ିବ ଭାଇ। ଅଲରେଡ଼ି ଭାଇ ଟାଇମ୍ ଅଲରେଡ଼ି ହେଲାନି, 8:30 ପାଖାପାଖି ସମଥିଙ୍ଗ ହେଇଗଲାଣି।
ମା ବିଲର ମୁଗ
ମୋତେ ଭାଇ ଡ୍ୟୁଟି ଯିବାକୁ ପଡ଼ିବ। ତ ଏଠି ଆପଣ ଦେଖିପାରୁଥିବେ ଗାଇସ୍। ଓକେ, ତ ଭାଇ ନିହାତି ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ଭାଇ ନିହାତି ଭାବରେ କରିବେ, ବହୁତ ଭଲ ଭଲ ଲାଗିବ। ଓକେ, ତ ଦେଖନ୍ତୁ ଆଜି ଖରା ନଥିଲା, କିନ୍ତୁ ଖରା ଆଜି ବହୁତ ବଢ଼ିଆ ଅଛି। ଓକେ, ତ ଇଏ ହେଉଛନ୍ତି ଗାଇସ୍ ମୋ ଆଈ। ଓକେ, ଆସନ୍ତି ଆଜି ଘରକୁ, ଦେଖନ୍ତୁ ଏଠି ଆପଣମାନେ।
ଜୁତାଟା ମାଡ଼, ଖାଲି ଗୋଡ଼ କାହିଁ ଘୁରୁଛୁ? ହଁ, ଦୋକାନ ପଳେଇ ମୁଁ 9ଟା ହେଲାନି, 8:50, 8:50 ହେଲାନି, ମୁଁ ଦୋକାନ ଯିବି।
ପଳେଇ ଯା ମା, ଗାଡ଼ି ନେଇକି ଯିବୁ ନା ସାଇକେଲ?
ନା, ଗାଡ଼ି ନେଇ, ଗାଡ଼ି ନେଇଯିବି।
ତ ହ୍ୟାଲୋ ଗାଇ, ଦେଖନ୍ତୁ ଏବେ ଯାଇଛି ଭାଇ, ଯେଉଁ ଗଛ ଲାଗିଥିଲା ଆମର ଯେଉଁଟା ଦେଖିପାରୁଥିବେ ଏଠି ବହୁତ ବଡ଼ ଗଛ, ଫୁଲ ଆସିଥିଲା କିନ୍ତୁ ସେଥିରେ ଫୁଲ ହେଲାନି। ଓକେ, ତ ସେ ଗଛଟା ସେମିତି ଅଛି, ଭାଇ ପରେ ପଛେ କେତେବେଳେ ସମୟ ଦେଖିଲେ ତାକୁ କାଟିକି ଉଡ଼େଇଦେବା। ଠିକ୍ ଅଛି, ତ ଆଜିକା ପାଇଁ ଏତିକି ବାସ୍ ରହିଲି ଗାଇ, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟା ଜାଣିନି କେମିତି ଲାଗିଲା, ନିହାତି ଆପଣ କମେଣ୍ଟ କରିବେ କି ଭିଡ଼ିଓଟା ଗାଇସ୍ କେମିତି ଲାଗିଲା। ତ ରହିଲି ଗାଇସ୍, ଜୟ ଜଗନ୍ନାଥ, ଜୟ ଭାରତ।